ते केह कुरुनन्दन।
ବହୁଶାଖାନନ୍ତଶ୍ଚ।
ବହୁ ଶାଖା
ह्यनन्ताश्च।
ବୁଦ୍ଧୟୋ ଅବ୍ୟବସାୟିନାಂ।
ବୁଦ୍ଧୟ
ଅବ୍ୟବସାୟିନାಂ।
ବ୍ୟବସାୟାତ୍ମିକା ବୁଦ୍ଧି।
ବ୍ୟବସାୟାତ୍ମିକା ବୁଦ୍ଧି।
ବ୍ୟବସାୟାତ୍ମିକା ବୁଦ୍ଧି।
ବ୍ୟବସାୟାତ୍ମିକା ବୁଦ୍ଧି।
କେହ କୁରୁନନ୍ଦନ।
ଏକଃ କୁରୁନନ୍ଦନ।
ବହୁଶାଖାନନ୍ତଶ୍ଚ।
ବହୁ
ବହୁଶାଖାହ୍ୟନନ୍ତାଶ୍ଚ।
ବୁଦ୍ଧୟୋ ଅବ୍ୟବସାୟିନାಂ।
ବୁଦ୍ଧୟ
ଅବ୍ୟବସାୟିନାಂ।
ଏଠି ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଏଇଟା। ଏଇ ଦୁଇ ତିନିଟା ଶ୍ଲୋକ ଦ୍ୱିତୀୟ ଅଧ୍ୟାୟର ଅନେକ ଶ୍ଲୋକ ବଡ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟକୁ ଯିଏ ଠିକ ଠିକ ଭାବରେ ବୁଝିଲେ, ସେଇ ଆତ୍ମତତ୍ତ୍ୱକୁ ଆଉ ଭକ୍ତି ଯୋଗକୁ ଭଲ ଭାବରେ ବୁଝିପାରିବେ। ଭଗବାନ ବାସ୍ତବରେ ବିଶେଷ ବ୍ୟାଖ୍ୟା କରିଛନ୍ତି ଏଇ ଅଧ୍ୟାୟରେ। ତେଣୁ ସମସ୍ତେ ନଜର ଦେଇ ଆଉ ପାଖରେ ମୁଁ ଭାବୁଛି ଭଗବତ ଗୀତା ରଖିଲେ ମଧ୍ୟ ଭଲ। ଯୋଉଟା ମୁଁ ପାଠ କରୁଥିବି ସେଇ ଶ୍ଲୋକଟାକୁ ଆପଣମାନେ ସମସ୍ତେ ଭଲ ଭାବରେ ଦେଖନ୍ତୁ। ଶ୍ଲୋକ ବାହାର କରିବେ ଆଉ ଯାହା ଯାହା ମୁଁ କହୁଛି ତାକୁ ଧ୍ୟାନ ଦେଇକି ଶୁଣି ଶୁଣି ଚାଲିବେ, ତାହେଲେ ବିଶେଷ ଭାବରେ ଏଇଟା ଜାଣି ହବ, ବୁଝି ହବ। ଏଇ ଶ୍ଲୋକରେ, ୟା ପୂର୍ବ ଶ୍ଲୋକରେ ଆମେ ପାଠ କରିଥିଲେ କି ଭଗବାନ କଣ କରୁଛନ୍ତି ଏଇ ଶ୍ଲୋକ, ଯେ ନିଷ୍କାମ କର୍ମଯୋଗ କଣ ଆମେ ବୁଝିଥିଲେ କାଲି। ଏବଂ ଯେମିତିକି ଉଦାହରଣ ସ୍ୱରୂପରେ ଆମେ ବୁଝିଥିଲେ କାମ୍ୟ କର୍ମ ଯୋଗରେ, କାମ୍ୟ କର୍ମରେ, କାମନା ଯୁକ୍ତ କର୍ମରେ ଯେମିତି ପୁତ୍ରେଷ୍ଟି ଯଜ୍ଞ କଲା ବେଳେ ଯଦି ପୁତ୍ର କାମନାରେ ପୁତ୍ରେଷ୍ଟି ଯଜ୍ଞ କଲେ ଭୁଲ ଯଦି କିଛି ରହିଗଲା, ଆମେ କାଲି ବୁଝିଥିଲେ ଯେ ତାର ଏପରିକି ନିଜ ଘରୁ ନିଜ ଜନର କାହାର ମୃତ୍ୟୁ ହେଇପାରେ, ନତୁବା ଅଙ୍ଗହାନି ହେଇକି ପୁତ୍ର ଜନ୍ମ ନେଇପାରେ, ଆମେ ସେଟା ବୁଝିଥିଲେ। ଏବଂ ଦେବତା ମାନଙ୍କ ପାଇଁ ସ୍ୱର୍ଗ ଲାଭ ପାଇଁ ଯୋଉ ଯଜ୍ଞ କରାଯାଏ, ଯଜ୍ଞ କଲେ ଯଦି ଆଖିରୁ ଧୂଆଁ ବାହାରେ, ଧୂଆଁ ବାହାରିଲା ଫଳରେ ଯଦି ଆଖିରୁ ଲୁହ ବହେ, ଆଉ ଲୁହ ଯଦି ସେଇ ଯଜ୍ଞ ସ୍ଥଳରେ ପଡିଯାଏ, ତାହେଲେ ଦେବତା ମାନେ ମଧ୍ୟ ରୁଷ୍ଟ ହେଇଯାଆନ୍ତି, ସେ ସ୍ଥାନ ଛାଡିକି ପଳେଇ ଯାଆନ୍ତି। ଯେମିତି ଆମେ ଉଦାହରଣ ଦେଇକି ବୁଝିଥିଲେ ଆଉ ଗୋଟେ ଯେ ବିଲ ଚାଷ କରିବା ଫଳରେ ଚାଷ କରେ ଚାଷୀ, ସେତେବେଳେ ଫସଲ ଲଗାଇକି ଅନେକ ଅମଳ କରିବାର ଯତ୍ନ କରିବା ପରେ ମଧ୍ୟ ଯଦି ବର୍ଷା ଅଭାବ ହେଲା କିମ୍ବା ଖରା ହେଇଗଲା, ତେବେ ଧାନ ଅମଳ ହୁଏନି। ଆଉ ତା ସହିତ ଇଏ ହଉଛି ଅଭିକ୍ରମ ନାଶ ହେଲା। ପ୍ରଚେଷ୍ଟା କରିକି ମଧ୍ୟ ପ୍ରଚେଷ୍ଟାର ଫଳ କିଛି ମିଳିଲାନି। ଆଉ ପ୍ରତ୍ୟବାୟ କଣ? ପ୍ରତ୍ୟବାୟ ହଉଛି ଦୋଷ, ଉପରକୁ ଉଠିକି ମଧ୍ୟ ତଳେ ପଡିବା। ପ୍ରତ୍ୟବାୟ କଣ ଦୋଷ ନା ଧାନ ବିଲରେ କିଛି ପକା ହେଲା, ବିଷ ସବୁ ପକାଯାଉଛି, କୀଟନାଶକ ଔଷଧ, ତା ଦ୍ୱାରା କୌଣସି ପୋକ ଯୋଗ ଗୁଡାଏ ମଲେ, ତେଣୁ ତା ଦ୍ୱାରା ପାପ ମଧ୍ୟ ହେଲା। ଅତଏବ କାମ୍ୟ କର୍ମଟା ଜୀବ ପାଇଁ ସଦାବେଳେ ପ୍ରାରବ୍ଧକୁ ରୋଜଗାର କରୁଥିବ ଆଉ ପ୍ରାରବ୍ଧକୁ ଭୋଗ କରିବାକୁ ଦଉଥିବ। ତେଣୁ କାମ୍ୟ କର୍ମଟା ନ କରି ନିଷ୍କାମ କର୍ମ କଲେ କୌଣସି ପ୍ରକାର କାମନା ନଥିବ। ଆଉ ଯେହେତୁ କାମନା ନାହିଁ, ଯାହା କିଛି କରାଯାଇଥିବ ଭଗବାନଙ୍କ ନିର୍ଦ୍ଦେଶରେ କରାଯାଇଥିବ, ତେଣୁ ଅଭିକ୍ରମଟା ନାଶ ବିଲକୁଲ ହବନି ଆଉ ଦୋଷ ବିଲକୁଲ ଲାଗିବନି, କାରଣ ଭଗବାନ ସେଥିରେ ନିଜେ ହିଁ ତାର ହଉଛନ୍ତି କର୍ତ୍ତା। ଯୋଉଥିରେ କର୍ତ୍ତୃତ୍ୱ ପଣିଆ ଅଛି, କର୍ତ୍ତା ଅଭିମାନ ଅଛି କର୍ମ କରିବାର, ସେଟା ହଉଛି କାମ୍ୟ କର୍ମ, ଫଳ ଆଶା ନେଇକି କରାଯାଏ ଫଳ କାମନାରେ। କିନ୍ତୁ ଯୋଉଟା କୌଣସି କାମନା ନାହିଁ, ଭଗବାନଙ୍କର କର୍ତ୍ତା ପଣିଆ ସେଠି ଭଗବାନଙ୍କର, ଭଗବାନ ନିର୍ଦ୍ଦେଶରେ ଆମେ କରୁଛେ। ଭଗବାନ କହିଛନ୍ତି କ୍ଷତ୍ରିୟକୁ ଯୁଦ୍ଧ କରିବା ପାଇଁ, ଯୁଦ୍ଧ କରୁଛେ।
ଭଗବାନ ବ୍ରାହ୍ମଣକୁ କହିଛନ୍ତି ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ କରିବା ପାଇଁ, ତାହେଲେ ସେଥିପାଇଁ ଆମେ ବ୍ରାହ୍ମଣ ହିସାବରେ କରୁଛେ, ସ୍ୱଧର୍ମ ପାଳନ କରୁଛେ। ଏଇଟା ହଉଛି ନିଷ୍କାମ କର୍ମ ଯୋଗ। ଫଳ ଆଶା ବୋଲି କିଛି ନାହିଁ, ହେଲେ ଭଲ ନହେଲେ ଭଲ, କିନ୍ତୁ କର୍ତ୍ତବ୍ୟ କର୍ମରୁ ଓହରିବାର ନାହିଁ। ଏବେ ଏକୁ ପଢେଇ ସାରିଲା ପରେ ତାପରେ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ କୁରୁନନ୍ଦନ, ଇହ ଏହି ଭକ୍ତି ମାର୍ଗରେ ବ୍ୟବସାୟାତ୍ମିକା ବୁଦ୍ଧି। ବ୍ୟବସାୟାତ୍ମିକା ବୁଦ୍ଧି ମାନେ ଯୋଉ ବାଣିଜ୍ୟ ବେପାର କରୁଛନ୍ତି ସେଇ ବୁଦ୍ଧି କି? ନା ନା, ବ୍ୟବସାୟାତ୍ମିକା ମାନେ ନିଶ୍ଚୟାତ୍ମିକା। ବ୍ୟବସାୟାତ୍ମିକା ମାନେ ନିଶ୍ଚୟାତ୍ମିକା ବୁଦ୍ଧି, ଏକା ଏକନିଷ୍ଠ ହେଇକି ରହୁ। କାରଣ ଯୋଉମାନେ ଅବ୍ୟବସାୟୀନ, ଯୋଉମାନେ ଭକ୍ତିର ବହିର୍ମୁଖ, ଯୋଉମାନେ ବ୍ୟକ୍ତିମାନେ, ସେମାନଙ୍କର ବୁଦ୍ଧିଟା ବହୁ ଶାଖା ଅନନ୍ତାଶ, ଅନନ୍ତ ଆଉ ବହୁ ଶାଖା ଯୁକ୍ତ ଅଟେ ସେମାନଙ୍କର ବୁଦ୍ଧୟ ବହୁ ଶାଖା ଅନନ୍ତାଶ, ଅର୍ଥାତ୍ ଏକ ବିଦ୍ୟା ସୁରକ୍ଷିତା। ଯୋଉମାନେ ଭକ୍ତି ଯୋଗରେ ଆପଣେଇ ନିଅନ୍ତି ଭକ୍ତି ଯୋଗକୁ, ସେମାନଙ୍କର ବୁଦ୍ଧିଟା ଏକମାତ୍ର ସ୍ଥିର ହେଇଯାଏ, ନିଶ୍ଚୟାତ୍ମିକା ହେଇଯାଏ, ବାସ୍ ଭଗବାନଙ୍କର ସେବା ହିଁ ମୋର ସବୁ କିଛି। ଆଉ ଯୋଉମାନେ ଭଗବତ ଭକ୍ତିରେ ମନ ଦିଅନ୍ତିନି, ସେମାନଙ୍କର ମନଟା ବହୁ ଶାଖା ଅନନ୍ତାଶ୍ଚ, ଅନେକ ଶାଖା, ତ ସେମାନଙ୍କର ବୁଦ୍ଧିଟା ଅବ୍ୟବସାୟୀନ ମାନେ ଯୋଉମାନେ ଭକ୍ତି ବହିର୍ମୁଖ ସାଧକ ମାନଙ୍କର ବୁଦ୍ଧିଟା, ବୁଦ୍ଧୟ ବୁଦ୍ଧି ମାନେ ବହୁ ଶାଖା ଅନନ୍ତାଶ୍ଚ, ବହୁ ଶାଖାଯୁକ୍ତ ବା ଅନନ୍ତ ବହୁ ଶାଖାଯୁକ୍ତ। ଅନନ୍ତ ବହୁ ଶାଖାଯୁକ୍ତ ମାନେ ଅନନ୍ତ କାମନା ଯୁକ୍ତ। ଆଉ ଅନନ୍ତ କାମନାକୁ ଫଳ ଫଳେଇବା ପାଇଁ ବହୁ ଶାଖା ସେ ଆପେ ଆପେ ହେଇଯିବ। ତେଣୁ ଏଠି ଭଗବାନ କହୁଛନ୍ତି ବ୍ୟବସାୟାତ୍ମିକା ବୁଦ୍ଧି ଏକେହ ଏକା ଇହ, ଇହ ମାନେ ଏହି ଭକ୍ତି ଯୋଗରେ, ଯୋଉଟା ପୂର୍ବରୁ କହୁଛନ୍ତି ନିଷ୍କାମ କର୍ମ ଯୋଗରେ, କୁରୁନନ୍ଦନ ସମ୍ବୋଧନ ପଦ। ହେ କୁରୁନନ୍ଦନ, ଇହ ଏହି ଭକ୍ତି ଯୋଗରେ ବ୍ୟବସାୟାତ୍ମିକା ଏକା ବ୍ୟବସାୟାତ୍ମିକା ବୁଦ୍ଧି ଜରୁରୀ ଦରକାର ଅଛି। ଗୋଟିଏ ମାତ୍ର ବ୍ୟବସାୟାତ୍ମିକା ବୁଦ୍ଧି, ନିଶ୍ଚୟାତ୍ମିକା ବୁଦ୍ଧି। ବ୍ୟବସାୟାତ୍ମିକା ବୁଦ୍ଧି ମାନେ ବ୍ୟବସାୟାତ୍ମିକା ମାନେ ନିଶ୍ଚୟାତ୍ମିକା, ଦୃଢ ବିଶ୍ୱାସ ମୂଳକ ବୁଦ୍ଧି ହେଇଯାଏ। କିନ୍ତୁ ଅବ୍ୟବସାୟୀନ, ଯୋଉମାନଙ୍କର ନିଶ୍ଚୟାତ୍ମିକ ବୁଦ୍ଧି ନାହିଁ, ଅର୍ଥାତ୍ ଏଇ ଭକ୍ତି ମାର୍ଗରେ ଯୋଉମାନେ ନାହାନ୍ତି, ଭକ୍ତି ମାର୍ଗରୁ ବହିର୍ମୁଖ, କର୍ମରେ ହଉ, ଯୋଗରେ ହଉ, ଜ୍ଞାନରେ ହଉ, ସେଇମାନଙ୍କର ବୁଦ୍ଧୟ ବୁଦ୍ଧିଟା କଣ ହୁଏ? ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟ, ବୁଦ୍ଧିଟା ବହୁ ଶାଖା ଯୁକ୍ତ ଏବଂ ଅନନ୍ତ ଶାଖା ଯୁକ୍ତ। ଅନନ୍ତ ମାନେ ଅନେକ ଅନେକ ଶାଖାରେ ଯୁକ୍ତ, କେମିତି ଲିମିଟେସନ ନାହିଁ। ସେମାନଙ୍କର କାମନାଟା ଗୋଟେ ହୁଏନି, ଅନେକ ଅନେକ କାମନା ସେମାନଙ୍କର ହୁଏ। ଠିକ ଅଛି, ତେଣୁ ତାର ବ୍ୟାଖ୍ୟା ଆମେ ପଢିବା କାଲି। ମୁଁ କହିଥିଲି ଅବ୍ୟକ୍ତ ଦିନଭୂତାନ ଠାରୁ ପଚାରିବା ପାଇଁ। ତେଣୁ ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ ବହୁ ଶାଖା ଅନନ୍ତାସ ବୁଦ୍ଧୟ ଅବ୍ୟବସାୟିନାମ। ଠିକ ଅଛି। ଆଚ୍ଛା, ଅବ୍ୟକ୍ତା ଦିନ ୟା ପରେ ମାନେ ବୁଝିବା କି ଅବ୍ୟକ୍ତା ଦିନ ଭୂତାନଠୁ କୋମାନେ କରିଛନ୍ତି ଦେଖିଲେ ହାତ ଉଠାନ୍ତୁ, କହିବେ। ଲାଷ୍ଟ ଶ୍ଲୋକ ଦିଗ ଅବ୍ୟକ୍ତା ଦିନ ଭୂତାନ ଠାରୁ ନେହାଭିକ୍ରମନାଶସ୍ତି ପର୍ଯ୍ୟନ୍ତ କେତେଟା ଶ୍ଲୋକ ହେଇପାରୁଛନ୍ତି? କାଲି ଏ ଶ୍ଲୋକର ବ୍ୟାଖ୍ୟା କରିବେ। ହଁ, କହନ୍ତୁ।
ହରେ କୃଷ୍ଣ। ପ୍ରତିମା ଗୋଟେ ମତେ କୁହନ୍ତୁ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତାନି ଧନାନୈବ ଅବ୍ୟକ୍ତାନି ଧନାନୈବ ତତ୍ର କା ପରିବେଦନା।
ଦେହି ନିତ୍ୟମ ବୋଧାୟಂ ଦେହେ ସଭ୍ୟାସ ଭାରତ, ତସ୍ମାत् ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ସୁଖେ ଦୁଃଖେ ସମେ କୃତ୍ୟା ଲାଭେ ଲାଭୋ ଜୟା ଜୟ। ସୁଖେ ଦୁଃଖେ ସମେ କୃତ୍ୟା ଲାଭେ ଲାଭୋ ଜୟା ଜୟ। ସେଇଟା ତାପରେ କଣ ଟିକେ ମନେ ପଡୁନି ମହାରାଜ। ଫାଷ୍ଟ ତତ ଯୁଦ୍ଧା ତତ୍ ଯୁଦ୍ଧାୟ ଯୁଜ୍ୟସ୍ୟ ନୈବ ପାପମବାପସ୍ୟସି। ଦେହାବିକ୍ରମ ନାଶୋସ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ। ଆଜ୍ଞା ଗୁରୁଜୀ।
ହତ୍ୱା ପ୍ରାପ୍ସ୍ୟସି ସ୍ୱର୍ଗମ୍।
ତ ସେଟା ମହାରାଜ ହେଇନି।
ହତ୍ୱା ବୋଲଲେ।
ନାଇଁ ମହାରାଜ, ହେଇନି ସେଇଟା।
ବହୁତ ସୁନ୍ଦର। ଘରେ ରହିକି ଏତିକି ପ୍ରାକ୍ଟିସ କରିଦେଇଛ, ବହୁତ ବଡ କଥା।
ମହାରାଜ, ମୁଁ ଆଉ
ଯେ ମୁଁ ଯୋଉ ବୋଲୁଛି ତାର ଅଡିଓ ଫାଇଲ ଆଜି ମୁଁ ଦେଇଦେବି। ସେମିତି ମାନେ ତାକୁ ଆଗ 50 ଥର ଶୁଣିଦିବ, ଇୟର ଫୋନ ଲଗେଇବ କାନରେ, ଘର କାମ କରି କରି ତାକୁ ରିପିଟେସନ ମୋଡରେ ରଖିଦବ, ଘର କାମ କରି କରି ତାକୁ ଶୁଣି ଶୁଣି ଚାଲିବ, ତାହେଲେ ସେ ମନରେ ହେଇଯିବ। ତାପରେ 50 ଥର ଶୁଣିବା ପରେ ତାପରେ ସେଠୁ ମନେ ରଖିବାକୁ ଚେଷ୍ଟା କରିବ। କେମିତି ମନେ ରଖିବ? ଆଗ ସ୍ପଷ୍ଟ ଭାବରେ ଶୁଣି ଶୁଣି 50 ଥର ଶୁଣି ଦେଇଛ, ସେ ପୁରା ମାଇଣ୍ଡରେ ସେମିତି ହିଁ ରିପିଟେସନ ହବ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ ପ୍ରଥମ ପଦ ହେଇଗଲା। ତାପରେ ନ ଦେଖିକି ବୋଲିବେ ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ। ତାପରେ ବୋଲେ ଜିତ୍ୱା ବା ଭୋକ୍ଷ୍ୟସେ ମହିମ, ଜିତ୍ୱା ବା ଭୋକ୍ଷ୍ୟସେ ମହିମ ହେଇଗଲା। ପୁଣି ପ୍ରଥମରୁ ଯିବେ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହିମ। ଟୁକୁଡ଼ା ଟୁକୁଡ଼ା କରିଦେବେ, ଚାରି ଭାଗ କରିଦେବେ ଶ୍ଲୋକଟାକୁ। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ପୁଣି ଉପରକୁ ଯିବେ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହିମ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ତାପରେ ଆଉଥରେ ବୋଲିବେ ପ୍ରଥମ। ଠିକ ଅଛି, ଏମିତି ବୋଲିଲେ ଧୀରେ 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 ହେଇଯିବ। ଆଉ ଶୁଣିବେ 50 ଥର, ତାପରେ ପଢିବେ ଦେଖି ଦେଖି ଠିକ ଭାବରେ, ଭଲ ଭାବରେ ପଢିବେ 20 ଥର, ଆଉ ତାପରେ କହିବେ 30 ଥର।
କିଛି ପଚାରି
100 ଟାଇମ ଯଦି ବ୍ରେନରେ ଭର୍ତ୍ତି କରିଦେଲେ ତାହେଲେ ସେ ହେଇଯିବ।
ମହାରାଜ, ମୁଁ କିଛି
ବହୁତ ବଢିଆ। ହଁ।
ମହାରାଜ, ଏ ଯୋଉ 48 ନମ୍ବର ପେଜରେ ସାଧକର ଭକ୍ତି ଯୋଗ ନଷ୍ଟ ହୁଏନି ସେଟା ଯୋଉ ଲେଖା ହେଇଛି, ଲାଷ୍ଟକୁ ଲେଖା ହେଇଛି ବୈଷ୍ଣବଙ୍କ ଠାରେ ଓ ତଦୀୟ ବସ୍ତୁ ମାନଙ୍କ ଠାରେ ଅପରାଧ ହେଲେ ବି ଭକ୍ତି ଯୋଗ ନଷ୍ଟ ହୋଇପାରେ। ସେଟା ଯୋଉ ତଦୀୟ ବସ୍ତୁ ମାନେ ସେଟା କଣ?
ବୈଷ୍ଣବ ଠାରେ ଆଉ ବୈଷ୍ଣବର ତଦୀୟ ବସ୍ତୁ ମାନେ ବୈଷ୍ଣବଙ୍କର ଯେମିତି ଭଗବାନ ତଦୀୟ ବସ୍ତୁ ମାନେ ବୃନ୍ଦା ଦେବୀ, ଶାଳଗ୍ରାମ ଆଉ ଗୋମାତା, ଏସବୁ ହଉଛନ୍ତି ତଦୀୟ ବସ୍ତୁ। ମାନେ ଭଗବତ ଭଗବାନଙ୍କର ଭକ୍ତ, ବୈଷ୍ଣବଙ୍କର ଯୋଉମାନେ ସେବକ, ଇଏ ସମସ୍ତଙ୍କ ଠାରେ ଯଦି ଅପରାଧ ହେଲା ତାହେଲେ ନଷ୍ଟ ହେଇପାରେ ଭକ୍ତି, ନହେଲେ ନଷ୍ଟ ହବନି। କାରଣ ସେମାନେ କାହିଁକି ନଷ୍ଟ ହେଇଯାଏ? କାରଣ ଭକ୍ତି ବୈଷ୍ଣବଙ୍କ ଠାରୁ ଆସିଛି ଆମ ପାଖକୁ। ଆମ ଭିତରେ ଯୋଉ ଭକ୍ତିର ପ୍ରବୃତ୍ତି ଆସିଛି, ଭକ୍ତି ଯୋଗ କରିବା ପାଇଁ ଆମେ ବ୍ରତୀ ହେଇଛେ, ବୈଷ୍ଣବଙ୍କର କଥା ଶୁଣିକି ଭକ୍ତି ଯୋଗ ଆମେ ଯାଜନ କରୁଛେ। ତେଣୁ ବୈଷ୍ଣବ ନିକଟରେ ଯଦି ଅପରାଧ ହେଲା ତାହେଲେ ଭକ୍ତି ନଷ୍ଟ ହେଇଯିବ, ନଷ୍ଟ ହେଇପାରେ କହୁଛନ୍ତି, ନହେଲେ ଭକ୍ତି ନଷ୍ଟ ହେବନି। ଠିକ ଅଛି। ତଦୀୟ ମାନେ ତତ୍ ମାନେ ଭଗବତ ବସ୍ତୁ। ଯେମିତି ଭାରତ ଭାରତୀୟ, ଭାରତ ମାନେ ହଉଛି ଭାରତ, ଭାରତୀୟ ମାନେ ଭାରତ ସମ୍ବନ୍ଧୀ ଯେତେ ସବୁ ବସ୍ତୁ। ଏଟା ଭାରତୀୟ ମୁଦ୍ରା, ଏଟା ଭାରତୀୟ ଲୋକମାନେ, ଭାରତୀୟ ଖଣିଜ ସମ୍ପଦ, ଭାରତୀୟ ମାନେ ଭାରତ ସମ୍ବନ୍ଧୀ। ସେମିତି ବୈଷ୍ଣବ ତତ୍ ମାନେ ଭଗବାନ, ଆଉ ତଦୀୟ ମାନେ ତତ୍ ସମ୍ବନ୍ଧୀ, ଭଗବାନଙ୍କର ସମ୍ବନ୍ଧୀ, ବୁଝିହେଉଛି? ତେଣୁ ହେଇଛି ତଦୀୟ। ଭଗବାନଙ୍କ ସମ୍ବନ୍ଧୀ ମାନେ କଣ? ଯେମିତି ବୃନ୍ଦା ଦେବୀ ଭଗବତ ସମ୍ବନ୍ଧୀ ବସ୍ତୁ ଏଇ ଜଗତକୁ ଆସିଛନ୍ତି, ଶାଳଗ୍ରାମ ଭଗବତ ସମ୍ବନ୍ଧୀ ବସ୍ତୁ, ସାକ୍ଷାତ ଭଗବାନ ସ୍ୱରୂପ ସେମାନେ।
ଭାଗବତ ଭଗବତ ସମ୍ବନ୍ଧୀ ବସ୍ତୁ, ସେ ତ ତତ୍ ବସ୍ତୁ ସମସ୍ତେ। ଆଉ ତଦୀୟ ମାନେ ବୈଷ୍ଣବ ମାନେ, ତାଙ୍କର ଲୋକ ଯୋଉମାନେ ଭଗବାନଙ୍କର, ବିଷ୍ଣୁଙ୍କର ନିଜ ଜନକୁ ବୈଷ୍ଣବ ବୋଲି କୁହାଯାଏ। ତେଣୁ ବୈଷ୍ଣବ ଆଉ ତଦୀୟ ବସ୍ତୁ ମାନେ ବୈଷ୍ଣବ ଭଳି ଆଉ ଯେତେ ବସ୍ତୁ ସବୁ, ସେମାନଙ୍କ ପାଖରେ ଅପରାଧ ହେଲେ ଭକ୍ତି ନଷ୍ଟ ହେଇଯାଇପାରେ। ଠିକ ଅଛି।
ଆଜ୍ଞା।
ଅପରାଧ ମାନେ କଣ? ଅପରାଧ ବୈଷ୍ଣବଙ୍କର ଅପରାଧ ମାନେ ବୈଷ୍ଣବଙ୍କୁ ଅସମ୍ମାନ କରିବା, ମାଡ଼ ମାରିବା, ତାଙ୍କୁ ଅକୃତଜ୍ଞ ରହିବା, ସେ ଯଦି ପାଖକୁ ପଳେଇ ଆସିଲେ ପ୍ରଣାମ ନ କରିବା, ଯଦି ଆମେ ଦେଖିଲେ ତାହେଲେ ତାକୁ ପ୍ରଣାମ ନ କରିବା ଏବଂ ତାଙ୍କ ପ୍ରତି ଦ୍ୱେଷ ଆଚରଣ କରିବା, ଏସବୁ କଲେ ଅପରାଧ ହେଇଯାଏ। ଠିକ ଅଛି।
ମହାରାଜ।
କିନ୍ତୁ ଯେ ଜନ ବୈଷ୍ଣବ ଚିହ୍ନା ଭୟା ଆଦର କରିବେ ଯବେ, ବୈଷ୍ଣବର କୃପା ତାହେ ସର୍ବସିଦ୍ଧି ଅବଶ୍ୟ ପାଇବେ।
ମହାରାଜ,
ଠିକ ଅଛି। ହଁ, ତେଣୁ ବୈଷ୍ଣବ ଚିହ୍ନି ତାଙ୍କର ସେବା କରିବା ଦରକାର। ଅପରାଧ କେବେ ସେବା ନ କରିପାରିଲ ନାହିଁ, ଅପରାଧ କରିବନି। ହଁ।
ଶ୍ରୀମଦ୍ ଭଗବତ ଗୀତା ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ ଏ ଦିଟା ଭିତରେ ତଫାତ କଣ ମହାରାଜ?
ଏଟା ହଉଛି ଆମେ ଯୋଉଟା ପଢୁଛେ, ଏଟା ହଉଛି ଭଗବତ ଗୀତା। ଏଟା ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ। ଠିକ ଅଛି।
ଆଜ୍ଞା ମହାରାଜ।
18ଟା ପର୍ବ, ମହାଭାରତ ଗ୍ରନ୍ଥ ବଡ ଗ୍ରନ୍ଥ, ଯୋଉଥିରେ କୁରୁ ପାଣ୍ଡବ ମାନଙ୍କର ଯୁଦ୍ଧ କଥା କୁହାଯାଇଛି। ବ୍ୟାସଦେବ ତାକୁ ଲେଖିଛନ୍ତି। 18ଟା ପର୍ବ ସେଥିରେ, ସେଥିରୁ ଭୀଷ୍ମ ପର୍ବ ଗୋଟେ। ଭୀଷ୍ମ ପିତାମହ ଏଇ ଭୀଷ୍ମ ପର୍ବରେ 26 ଅଧ୍ୟାୟରୁ, ମହାଭାରତର ଭୀଷ୍ମ ପର୍ବର 26 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ଯୋଉ 18ଟା ଅଧ୍ୟାୟ, ତାକୁ କୁହାଯାଏ ଭଗବତ ଗୀତା। ଠିକ ଅଛି। ଅର୍ଜୁନ ଆଉ କୃଷ୍ଣଙ୍କର ସମ୍ବାଦ ଏଇଟା। କିନ୍ତୁ ଶ୍ରୀମଦ ଭାଗବତ ମହାପୁରାଣ ବ୍ୟାସଦେବ ସବୁ ଲେଖି ସାରିଲା ପରେ ନାରଦ ଋଷିଙ୍କ ପରାମର୍ଶ କ୍ରମେ ପୂର୍ଣ୍ଣ ମାତ୍ରାରେ 18,000 ଶ୍ଲୋକ ବିଶିଷ୍ଟ 12 ସ୍କନ୍ଦ ଯୁକ୍ତ ଯୋଉ ଭାଗବତ ମହାପୁରାଣ ଶୁକ ପରୀକ୍ଷିତ ସମ୍ବାଦକୁ କହିଛନ୍ତି। 6ଟା ସମ୍ବାଦ ସେଥିରେ ଅଛି। ସୁତ ଶୌନକ ସମ୍ବାଦ ମାନେ ଶୁକଦେବ ଗୋସ୍ୱାମୀ ପାଦ ପଚାରିଛନ୍ତି, ପରୀକ୍ଷିତ ମହାରାଜ ପଚାରିଛନ୍ତି, ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି। ସେଟା ହଉଛି ଭାଗବତ ମହାପୁରାଣ, ଯୋଉଟା ଶୁକ ଉବାଚ, ଶୁକଦେବ କହିଲେ, ଯୋଉଥିରେ କୃଷ୍ଣଙ୍କର ଲୀଳା ବର୍ଣ୍ଣନା କରାଯାଇଛି। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ଡେଲି ଭାଗବତ ଯୋଉ ନବାକ୍ଷରରେ ପଢନ୍ତି ଘର ମାନଙ୍କରେ, ସେ ହଉଛନ୍ତି ଭାଗବତ ମହାପୁରାଣ। ଆଉ ଆମେ ମାନେ ଏବେ ଯୋଉ ପାଠ ପଢୁଛେ ଏଇ ସୁଖ ଦୁଃଖେ ସମୟ କୃତ୍ୱା ଲାଭ ଲାଭ ଜୟ ଜୟ, ଇଏ ହଉଛନ୍ତି ଭଗବତ ଗୀତା। ମହାଭାରତର ଭୀଷ୍ମ ପର୍ବର 26 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ, ଏ 18ଟା ଅଧ୍ୟାୟ ମାତ୍ର। ଏଥିରେ ଅଛି 700 ଶ୍ଲୋକ ଭଗବତ ଗୀତାରେ, ଭାଗବତ ମହାପୁରାଣରେ 18,000 ଶ୍ଲୋକ। ଏଥିରେ 18ଟା ଅଧ୍ୟାୟ, ସେଥିରେ କିନ୍ତୁ 365 ଅଧ୍ୟାୟ। ଠିକ ଅଛି।
ଆଜ୍ଞା।
ହଁ। ଧୀରେ ଧୀରେ ଜାଣିଯିବ, କିଛି ଚିନ୍ତା ନାହିଁ।
ଆଜ୍ଞା ମହାରାଜ, ପଢୁଛି ତ।
ଶ୍ରଦ୍ଧା ସହିତ ଯାହା
ସେଥିପାଇଁ।
ଲିଖିତ ପାଇଁ।
ଠିକ ଅଛି, ଧନ୍ୟବାଦ। ତାପରେ
ଗୁରୁ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଗୁରୁଦେବ, ମୁଁ କରୁଛି ହଉନି।
ଭଲ ଅଛନ୍ତି?
ଆଜ୍ଞା, ଆପଣଙ୍କ କୃପାରୁ ଭଲ ଅଛି ଗୁରୁଦେବ। ଆଉ ଆପଣ
କଣ ଶ୍ଲୋକ ମନେ ରହୁନି?
ଆଜ୍ଞା।
ଶ୍ଲୋକ ମନେ
ମୁଁ ତ ଆଜ୍ଞା, ହଁ, ମନେ ରହୁଛି ଆଜ୍ଞା। ମୁଁ ତ ସକାଳୁ ମାଳା ଜପ, 6 ମାଳା ଜପ କରିଛି ଆଜ୍ଞା। ଆଉ ଆପଣଙ୍କ ପାଖକୁ ଯିବି, ମତେ କହିଥିଲେ ମାସକ ପରେ ପିଆଜ ରସୁଣ ଛାଡିକି ଆସିବା ପାଇଁ। ଆଉ ମୁଁ ଏକାଦଶୀ ଯିବି ଆଜ୍ଞା। ଆଉ
ଠିକ ଠିକ ଅଛି।
ଆଉ ଆଜ୍ଞା, ଆଉ ଗୁରୁଦେବ ଦାରିଙ୍ଗବାଡ଼ିରେ ଅଛନ୍ତି ଆଜ୍ଞା?
ହଁ, ମୁଁ ଦାରିଙ୍ଗବାଡ଼ିରେ ଅଛି।
ଆଜ୍ଞା।
ଠିକ ଠିକ ଅଛି।
ଆଜ୍ଞା, ଆରମ୍ଭ କରନ୍ତୁ ଆଜ୍ଞା।
ହଁ, ନେକ୍ସଟ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ସୁନୀଲ ମାତାଜୀ।
ଗୁରୁଜୀ, ଦଣ୍ଡବତ ପ୍ରଣାମ।
ହୁଁ, ଧନ୍ୟବାଦ, ପ୍ରଣାମ। ବୋଲ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନୈବ ତତ୍ର କା ପରିଦେବନା। ତାପରେ ହतो ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତି ନିଶ୍ଚୟ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ। ତତ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପମବାପସ୍ୟସି। ତାପରେ ହେଲା ନେହା ବିକ୍ରମ ନାଶୋସ୍ତି ପ୍ରତ୍ୟବୟୋ ନ ବିଦ୍ୟତେ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍।
ବାह, ଚମତ୍କାର। ନେକ୍ସଟ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ। କୁହ।
ହतो ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିହ୍ୱା ବା ଭୋକ୍ଷ୍ୟସେ ମହିମ୍।
କଣ ଜିହ୍ୱା ବା ଲେଖା ହେଇଛି? ଜିତ୍ୱା ବା।
ହतो ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ।
ବାह।
ଗୋଟେ ଗୋଟେ ହେଇଛି।
ଅବ୍ୟକ୍ତାଦି ଭୂତାନି ଏଇ ଗୋଟା ହେଇଛି ନା?
ଅବ୍ୟକ୍ତାନି ବି ହୋଇଯାଇଛି।
ହଁ, କାଇଁ ବୋଲିଲ?
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତାନି ଧନାନୈବ୍ୟ ତତ୍ର କା ପରିଦେବନା।
ଆଉ ନେହାଭିକ୍ରମନା ସୁଖ ଦୁଃଖେ ସମୟ କୃତ୍ୱା।
ସେଟା ଘୋଷୁଛି।
ଘୋଷୁଛ, ବାह। ଆଉ ତମ ଭାଇ କୁଆଡେ ଗଲେ?
ମା ମୁଁ ଘରେ ଅଛନ୍ତି।
ଶୋଇଛନ୍ତି ନା ଉଠି ପଡିଲେଣି? ତମ ବଡ ଭାଇ ଯୋଉ ଗୀତା ଶିବିରକୁ ଆସିଥିଲେ।
ଆଜ୍ଞା, ଜାଣିଛି।
ଶୋଇଛି ଶୋଇଛି ନା କଣ କରୁଛନ୍ତି?
ଗୁରୁଦେବ ଜାଣିନି।
ହଁ।
ଗୁରୁଦେବ କଲ୍ କରିନି।
ବଡ ଭାଇ ପ୍ରୋଟେକ୍ସନ ଦଉଛ? ହଁ।
ଗୁରୁଦେବ କ୍ଲାସ
ତମ ବଡ ଭାଇ ମାମୁଁ ଘରେ ରହୁଛନ୍ତି ତ ନୟାପଲ୍ଲୀରେ, ସିଏ ଅଲଗା ଜାଗାରେ, ଅଲଗା ଜାଗାରେ।
ଆଚ୍ଛା, ମାମୁଁ ଘର। ଓ ଆଚ୍ଛା, ଠିକ ଅଛି। ଆଉ ନେକ୍ସଟ।
ଗୁରୁଦେବ କ୍ଲାସ କରୁଛନ୍ତି।
ହଁ, ନେକ୍ସଟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ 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 ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ।
ମହାରାଜ ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନି ଏବ ତତ୍ର କା ପରିଦେବନା। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତ ଯୁଦ୍ଧାୟ ଯୁଜ୍ୟସ୍ୟ ନୈବ ପାପମବାପ୍ସ୍ୟସି। ନେହାଭିକ୍ରମ ନାଶୋସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହતો ଭୟାତ୍।
ବହୁତ ବଢିଆ। ଆଉ ହତବା ପ୍ରାପ୍ସ୍ୟସି ସ୍ୱର୍ଗಂ।
ମହାରାଜ, ଆଉ ଗୋଟେ ସେଇଟା ହେଇନି, ସେ ଜାତସ୍ୟ ଧ୍ରୁବ ମୃତ୍ୟୁଟା କରିଦେଇଛି ମୁଁ ଟିକେ।
ଠିକ ଅଛି।
ସେଇଟା କହିଦଉଛି।
ହଁ, ଶୁଭିଲାନି।
ହି ଧ୍ରୁବ ମୃତ୍ୟୁ।
ନେଟୱାର୍କ ପାଉନି।
ଧ୍ରୁବಂ ଜନ୍ମ ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବಂ ଜନ୍ମ ଅର୍ଥେନ ନ ତ୍ୱಂ ଶୋଚିତୁମର୍ହସି। ସୁଖ हि ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ ପରିହାର୍ଯ୍ୟ ଅର୍ଥେନ ନ ତಂ ଶୋଚିତୁମର୍ହସି।
ବହୁତ ବଢିଆ।
ଦଣ୍ଡବତ ପ୍ରଣାମ।
ଠିକ ଅଛି, ତମେ ଏତିକି ଶ୍ଲୋକ କରିଦେଲଣି, ବହୁତ ବଢିଆ, ଜଗତ ଜିତିଯିବ। ଠିକ ଅଛି, ତାପରେ ନେକ୍ସଟ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ। ହଁ, ଦଣ୍ଡବତ ପ୍ରଣାମ। କିଏ ଅନମ୍ୟୁଟ କରନ୍ତୁ ଜଲ୍ଦି, ଟାଇମ ପଳେଇ ଯାଉଛି, ବେଶୀ ଟାଇମ ନାହିଁ।
ବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତାନି ଧନାନୈବ୍ୟ ତତ୍ର କା ପରିଦେବନା। ହतो ବା ପ୍ରାପ୍ସ୍ୟସି ସ୍ୱର୍ଗं ଜିତ୍वा ବା ଭୋକ୍ଷ୍ୟସେ ମହିମ୍। ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ। ସୁଖେ ଦୁଃଖେ ସମେ କୃତ୍वा ଲାଭାଲାଭେ ଜୟାଜୟୋ।
ନା ନା ନା, ହେଲାନି ହେଲାନି ହେଲାନି। ହତ୍ୱା ପ୍ରାପ୍ସ୍ୟସି ସ୍ୱର୍ଗಂ ଆଉଥରେ ବୋଲ।
ବା ପ୍ରାପ୍ସ୍ୟସି ସ୍ୱର୍ଗं ଜିତ୍वा ବା ଭୋକ୍ଷ୍ୟସେ ମହିମ୍। ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ।
ହଁ, ଏଥର ହେଲା। ତାପରେ
ସୁଖେ ଦୁଃଖେ ସମେ କୃତ୍वा ଲାଭାଲାଭେ ଜୟାଜୟ।
ସୁଖେ ଲେଖା ହେଇଛି, ସୁଖ ଦୁଃଖେ ସମେ କୃତ୍ୱା।
ସୁଖେ ଦୁଃଖେ ସମେ କୃତ୍वा ଲାଭ।
ପୁଣି ଭୁଲ। ଉଚ୍ଚାରଣଟା ଏଥର ମୁଁ ସ୍ପଷ୍ଟ ଭାବରେ କହୁଥିବି ସମସ୍ତଙ୍କୁ, ଠିକ ଭାବରେ କରୁଥିବ। ସୁଖ ଦୁଃଖେ ଲେଖା ହେଇଛି, ସୁଖେ ଦୁଃଖେ ଲେଖା ହେଇନି।
ମହାରାଜ।
ସୁଖ ଦୁଃଖେ, ଏକାରଟା ଦୁଃଖରେ ଅଛି। ସୁଖ ଦୁଃଖେ ସମେ କୃତ୍ୱା ବୋଲ ଏଥର।
ସୁଖ ଦୁଃଖେ ସମେ କୃତ୍वा ଲାଭାଲାଭେ ଜୟାଜୟୋ। ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ।
ନୈବಂ ପାପ।
ନୈବ୍ୟଂ ପାପମବାପ୍ସ୍ୟସି। ନେହା
ନୈବಂ ନାଇଁ, ନୈବ, ହଁ, ନୈବಂ ନୈବಂ ପାପ ଏବଂ। ତାପରେ
ଆଜ୍ଞା। ନେହାଭିକ୍ରମ ନାଶୋସ୍ତି ନେହାଭିକ୍ରମ ନାଶୋସ୍ତି
ପ୍ରତ୍ୟବାୟ।
ପ୍ରତ୍ୟବାୟୋ ନ ବିଦ୍ୟତେ। ସ୍ୱଳ୍ପମପିସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଧର୍ମ ମହତ
ଭୟାତ୍।
ମହତ ଭୟାତ୍ ଆଜ୍ଞା।
ବାह, ଠିକ ଅଛି, ବହୁତ ସୁନ୍ଦର, ଧନ୍ୟବାଦ। ହଁ, ନେକ୍ସଟ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ମହାରାଜ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ହଁ, ରମେଶ ପ୍ରଭୁ କହନ୍ତୁ।
ମହାରାଜ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନୈବ ତତ୍ର କା ପରିବେଦନା। ହତ୍ୱା ବା ପ୍ରାପ୍ୟସେ ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ ଯୁଦ୍ଧାୟ କୃତ ନିଶ୍ଚୟ।
ଯୁଦ୍ଧାୟ କୃତ ନିଶ୍ଚୟ।
ସୁଖ ଦୁଃଖେ ସମକୃତ୍ୱା ଲାଭ ଲାଭ ଜୟା ଜୟ। ତତ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବ ପାପ ବାସସି। ନେହାବିକ୍ରମନାଶସ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ସ୍ୱଳ୍ପମପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ବ୍ୟବସାୟାତ୍ମିକା ବୁଦ୍ଧି ଏକିହ କୁରୁ ନନ୍ଦନ ବହୁ ଶାଖାଇ ଅନନ୍ତାଶ୍ଚ ବୁଦ୍ଧିୟ ଭବସାୟିନାମ।
ସେ ଶ୍ଲୋକ ଆପଣ ଆଗରୁ କରିଥିଲେ ନା ଏବେ କରୁଛନ୍ତି?
ଆଜ୍ଞା ମହାରାଜ।
ନେକ୍ସଟ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନୈବ ତତ୍ର କା ପରିଦେବନା। ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ଭୋକ୍ଷ୍ୟସେ ମହୀମ୍।
ତସ୍ମାଦ୍ ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ସୁଖ ଦୁଃଖେ ସମ କୃତ୍ୱା ଲାଭାଲାଭ ଜୟାଜୟ ତତୋ ଯୁଦ୍ଧାୟ ଯୁଧ୍ୟସ୍ୱ ନୈବଂ ପାପମବାପସ୍ୟସି। ନେହାତିକ୍ରମଣ ଷଷ୍ଠୀ ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍।
ठीक है, बहुत बढ़िया, साधु साधु। ନେକ୍ସଟ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତଂ ନିଧନଂ ନୈବ ତତ୍ର ବା ପରିଦେବନା।
का
ହତ ବା ସ୍ୱର୍ଗସ୍ୟ ହତ ବା ସ୍ୱର୍ଗ ଅପ୍ୟସ୍ୟ ଜିତବା
ପ୍ରାପ୍ସ୍ୟସି ସ୍ୱର୍ଗಂ।
ହତ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତବା ମୋକ୍ଷସେ ବହିଃ।
ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ।
ତସ୍ମାत्
ତସ୍ମାत् ଉତ୍ତିଷ୍ଠ କୌନ୍ତେୟ।
ତସ୍ମାत् ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ।
ଯୁଦ୍ଧାୟ
ସୁଖ ଦୁଃଖେ ସମକୃତ୍ୱା ଲାଭ ଲାଭ ଜୟା ଜୟ। ତତ୍ର ଯୁଦ୍ଧାୟ ନିଶ୍ଚୟ ତଚ ଯୁଦ୍ଧାୟ ଯୁଜସ୍ୟ ନୈବଂ ପାପମ୍ ଅବାପ୍ସ୍ୟସି। ନ ୟ ଅଭିକ୍ରମ
ନେହାଭିକ୍ରମ
ନ ଇହ ଅଭିକ୍ରମ ନାସସ୍ତି।
ବିକ୍ରମ ନାସ୍ତି, ତାକୁ ପଢିବେ ସନ୍ଧି କରିକି। ନେହାଭିକ୍ରମ ନାଶସ୍ତି।
ପ୍ରତ୍ୟବାୟ
ପ୍ରତ୍ୟବାୟ
ପ୍ରତ୍ୟବାୟ ନ ବିଦ୍ୟତେ। ସ୍ୱଳ୍ପମ୍ ଅସି ଧର୍ମସ୍ୟ ସ୍ୱଳ୍ପମ୍ ଅସ୍ୟ
ତ୍ରାୟତେ ମହतो ଭୟାତ୍।
ତ୍ରାୟତେ ମହତ ଭୟାତ୍।
ଠିକ ଅଛି।
ଠିକ ହଉଛି ମହାରାଜ, ଆପଣ ଥରେ କଲା ସମୟ।
ଯାହା ଘର କାମ କରି ଏତେ ଜଞ୍ଜାଳ ଭିତରେ ତା ଭିତରେ ମନେ ରଖୁଛନ୍ତି, ଚେଷ୍ଟା କରୁଛନ୍ତି ଭଜନ, ଭଗବାନ ପ୍ରସନ୍ନ ହେବେ। ଠିକ ଅଛି, ନେକ୍ସଟ। ଟାଇମ ହେଇଗଲା, 7ଟା ହେଇଗଲାଣି, ଯିବା। ନେକ୍ସଟ। ହରେ କୃଷ୍ଣ।
ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତା ନିଧନା ନୈବ ତତ୍ର କା ପରିଦେବନା। ହतो ବା ପ୍ରାପ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ତସ୍ମାଦ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ସୁଖ ଦୁଃଖେ ସମକୃତ୍ୱା ଲାଭାଲାଭौ ଜୟାଜୟौ। भूल गया था। ତतो ଯୁଦ୍ଧାୟ ଯୁଧ୍ୟସ୍ୱ।
ଯୁଦ୍ଧାୟ।
ତतो ଯୁଦ୍ଧାୟ ଯୁଧ୍ୟସ୍ୱ ନୈବଂ ପାପମବାପ୍ୟସି।
ନୈବଂ
ତାପରେ ଶ୍ଲୋକଟା ନେହାଭିକ୍ରମ ନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମାପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍।
ବାह, ଠିକ ଅଛି, ବହୁତ ସୁନ୍ଦର। ତାପରେ
ଗୁରୁଜୀ, ଦଣ୍ଡବତ ପ୍ରଣାମ।
ହଁ, ନେକ୍ସଟ।
ଗୁରୁଜୀ, ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତାନି ନୈବ ତସ୍ୟ ତା ପରିଦେବନା। ହतो ବା ପ୍ରାପ୍ସ୍ୟସି ସ୍ୱର୍ଗं ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ତସ୍ମାତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ସୁଖେ ଦୁଃଖେ ସମକୃତ୍ୱା ଲାଭାଲାଭ ଜୟାଜୟ ତତ ଯୁଦ୍ଧାୟ ଯୁଧ୍ୟସ୍ୱ ନୈବଂ ପାପଂ ବାପ୍ସ୍ୟସି। ଦାସ୍ୟତ ହି ଦୁଃଖମୃତ୍ୟୁ ଦୁଃଖତମମୃତ୍ୟୁ ତସ୍ମାत् କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ।
ଏ ଏପଟ ସେପଟ ହେଇଗଲା। ଠିକ ଅଛି, ଆଉ ଟିକେ ମନେ ରଖିବ।
ମୃତ୍ୟୁ ତପ ତମ ମୃତ୍ୟୁ ତସ୍ମାत् ପୟାଚତେ ନନ୍ତମ ଚେତୁମସି।
ଅବ୍ୟକ୍ତ।
କିଏ ବେଶୀ ପରିଶ୍ରମ କରୁଛି ତମ ପଛରେ ମନେ ରଖିବା ପାଇଁ?
ଗୁରୁଜୀ।
ବାବା କି ମାମା?
କିଏ କହୁଛନ୍ତି କହୁଛନ୍ତି?
ତମକୁ କିଏ ଶ୍ଲୋକ ପ୍ରାକ୍ଟିସ କରାଉଛନ୍ତି?
ପ୍ରଭୁଜୀ।
କିଏ?
ପ୍ରଭୁଜୀ।
ତମ ବାବା?
ମତେ ପ୍ରଭୁଜୀ ଡାକୁଛି ତ।
କୋଉ ପ୍ରଭୁଜୀ? ଆଁ?
ମତେ
ସେଟା ବାବା ପ୍ରଭୁ। ଆଁ?
ପ୍ରଭୁଜୀ କିଏ କହୁନ?
ବାବା ଛାଡି ପ୍ରଭୁ।
ପ୍ରଭୁଜୀ ଆନ୍ତେ, ମୁଁ ହେଲେ ପ୍ରଭୁଜୀ ଆନ୍ତେ ମାତାଜୀ।
ଆଉ ସିଏ କିଏ? ଇଏ ପ୍ରଭୁଜୀ, ସିଏ କିଏ?
କିଏ କୋଥାয়?
ମାତାଜୀ।
ସିଏ ମାତାଜୀ।
ହଁ।
ଗୁରୁଜୀ, ଦଣ୍ଡବତ ପ୍ରଣାମ।
ତମେ ମୋ ପାଖକୁ ପଳେଇ ଆସ। ଠିକ ଅଛି।
ଯିବି, ଆର ମାସ ତ ଯିବି, ବଡ ହେଲେ ଯିବି।
ବଡ ହେଲେ ଆସିବ।
ମୁଁ 100 ଶ୍ଲୋକ ସେତେ ବି ସେତେ ଯିବି ହେଲା।
100 ଶ୍ଲୋକ ହେଲେ ପୁଣି ସେ ଯିବ।
ଆଚ୍ଛା, ଠିକ ଅଛି। ହଁ, ବୋଲ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତାନି ଧନାନୈବ ତତ୍ର କା ପରିଦେବନା। ହतो ବା ପ୍ରାପ୍ସ୍ୟସି ସ୍ୱର୍ଗं ଜିତ୍वा ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ସୁଖ ଦୁଃଖେ ସମେ କୃତ୍वा ଲାଭାଲାଭौ ଜୟାଜୟौ ତତ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବं ପାପं ବ୍ୟାପ୍ସ୍ୟସି। ନେହାଭିକ୍ରମନାଶାସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟस्य ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍।
ବାह, ଚମତ୍କାର, ଧନ୍ୟବାଦ। ନେକ୍ସଟ।
ଗୁରୁଜୀ, ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତାନି ଧନାନୈବ ତତ୍ର କା ପରିଦେବନା।
ହତ
ହତ ବା ପ୍ରାପ୍ସ୍ୟସି ସ୍ୱର୍ଗं ଜିତ୍वा ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ସୁଖ ଦୁଃଖେ ଲାଭାଲାଭ
ସୁଖେ ଦୁଃଖେ ସମେ କୃତ୍ୱା।
ସୁଖେ ଦୁଃଖେ ସମକୃତା ଲାଭ ଲାଭ ଜୟାଜୟ।
ତତ ଯୁଦ୍ଧାୟ ଯୁଧ୍ୟସ୍ୟ
ତତ ଯୁଦ୍ଧାୟ ଯୁଦ୍ଧସ୍ୟ ତାପରେ
ନୈବं ପାପं ବାପ୍ସ୍ୟସି।
ନୈବं ପାପं ବାପ୍ସ୍ୟସି।
ଠିକ ଅଛି, ହଁ, ବହୁତ ସୁନ୍ଦର।
ଗୁରୁଜୀ, ଏଇଟାର ମନ ରହିଯାଉଛି, ମୋର ତ ମନେ ରହୁନି ଆଉ ଇଏ କମ୍ପ୍ୟୁଟର ଭଳିଆ ପାଖରେ ରହି କହିଦଉଛି।
ଠିକ ଅଛି। ହଁ, ନେକ୍ସଟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ କୃଷ୍ଣ କୃଷ୍ଣ। ହଁ, ଦଣ୍ଡବତ ପ୍ରଣାମ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନୈବ ତତ୍ର କା ପରିଦେବନା। ହतो ବା ପ୍ରାପ୍ନୋସି ସ୍ୱର୍ଗं ଜିତ୍वा ବା ଭୋକ୍ଷ୍ୟସେ ମହିମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ସୁଖ ଦୁଃଖେ ସମେ କୃତ୍वा ଲାଭାଲାଭौ ଜୟାଜୟौ ତतो ଯୁଦ୍ଧାୟ ଯୁଜସ୍ୟ ନୈବ ପାପମବାପ୍ନୋତି। ନେହାଭିକ୍ରମନାଶସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ।
କିଶୋର, ଜଲ୍ଦି କୀର୍ତ୍ତନ ଆରମ୍ଭ କର।
ସ୍ୱଳ୍ପମପି ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍।
ଜଲ୍ଦି କୀର୍ତ୍ତନ ଆରମ୍ଭ କର, 7ଟା ହେଲାଣି। ବାह, ବହୁତ ସୁନ୍ଦର।
ତ୍ରାୟତେ ମହତ୍ ଭୟାତ୍।
ଠିକ ଅଛି, ଧନ୍ୟବାଦ। ପଢି ପଢି ଚାଲ, ମନେ ରଖି ଚାଲନ୍ତୁ। କାଲି ମୁଁ ପଚାରି। ଆଉ କିଏ ଅଛନ୍ତି କି? ନେକ୍ସଟ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ, ପ୍ରଣାମ।
ମୁଁ ଖାଲି ମୋର ଗୋଟେ କ୍ୱେଶ୍ଚନ ଥିଲା ଆଜ୍ଞା। ଆପଣ କହିଲେ ଯେ ନାରଦ ମୁନିଙ୍କ ଉପଦେଶରେ ବ୍ୟାସଦେବ ଶ୍ରୀମଦ ଭାଗବତ ରଚନା କରିଥିଲେ।
ହଁ।
କିନ୍ତୁ ବ୍ୟାସଦେବଙ୍କ ପୂର୍ବରୁ ମଧ୍ୟ ଏ ଭାଗବତ ମହାପୁରାଣ କଥିତ ଅଛି।
ହଁ, ଅଛି।
ତେବେ ଇଏ ରଚନା କରିବା ପୂର୍ବରୁ କିଭଳି ସେ କଥିତ ଅଛି? ସେ ଭାଗବତମର ତୃତୀୟ ସ୍କନ୍ଧର ଅଷ୍ଟମ ଅଧ୍ୟାୟରେ ଶ୍ଲୋକ ନମ୍ବର 9 ପେଜ 131ରେ ଅଛି ଯେ ଏଇ ଏକ ପ୍ରଧାନ ପୁରାଣ ବକ୍ତା ହିସାବରେ ପରାଶର ମୁନି ପ୍ରଥମେ ଶ୍ରୀମଦ ଭାଗବତମ ପୁରାଣ କହିଥିଲେ, କାରଣ ଏହା ହେଉଛି ସମସ୍ତ ପୁରାଣ ମଧ୍ୟରେ ସର୍ବଗଣ୍ୟ। ମୈତ୍ରେୟ ମୁନି ସେଇ ଭାଗବତ ପୁରାଣ କଥା କହିବାକୁ ଇଚ୍ଛା କଲେ, ଯାହା ସେ ପରାଶର ମୁନିଙ୍କ ଠାରୁ ଶୁଣିଥିଲେ। ତେଣୁ ବ୍ୟାସଦେବଙ୍କ ପୂର୍ବରୁ ତ ପରାଶର ମୁନି ଇଏ କରିଥିଲେ।
କଥା ହଉଛି ଏଟା ବ୍ୟାସଦେବ ସଂକଳନ କଲେ, ବୁଝିଲେ ନା?
ଆଜ୍ଞା।
ନାରଦ ମୁନି କହିଲେ, ସବୁ ଗ୍ରନ୍ଥ ଲେଖି ସାରିଲା ପରେ ନାରଦ ମୁନି ପ୍ରେରଣା ଦେଲେ ଯେ ଭଗବାନଙ୍କର କୃଷ୍ଣଙ୍କର ଯୋଉ ଲୀଳାଟାକୁ ଆପଣ ଲେଖନ୍ତୁ ଭଲ ଭାବରେ। କାରଣ ମହାଭାରତ ଗ୍ରନ୍ଥରେ ତ ସେ କୃଷ୍ଣ ଲୀଳା ଲେଖିଥିଲେ, କିନ୍ତୁ ମାଧୁର୍ଯ୍ୟମୟ ଲୀଳାଟାକୁ ଲେଖିନଥିଲେ। ତେଣୁ ମାଧୁର୍ଯ୍ୟମୟ ଲୀଳାଟାକୁ ପୁରା ଭାବରେ ଲେଖିଲେ, ଯୋଉଟା କୃଷ୍ଣ ଲୀଳାର ଗୋପ ଲୀଳା ଯୋଉଟା, ସେଟାକୁ ଲେଖିବା ପାଇଁ ଚେଷ୍ଟା କଲେ। କିନ୍ତୁ ସେଟାକୁ ପାଠ କରିବାକୁ ହେଲେ ଆପଣଙ୍କୁ ପୁରା ପୁରା ଅନ୍ୟ ସବୁ ବିଷୟ ସେଥିରେ ଅଧିକାର ଆଣିବା ପାଇଁ ଏ ନୃସିଂହ ଚରିତ, ଧ୍ରୁବ ଚରିତ ଏସବୁ କଥା ମଧ୍ୟ ଧୀରେ ଧୀରେ କହିଲେ, କୃଷ୍ଣଲୀଳା ପାଠ କରିବାକୁ ଅଧିକାର ଆସିବା ପାଇଁ। ତେବେ ଏଇ ଯୋଉ ଭାଗବତର ଯୋଉ ବିଷୟ ବସ୍ତୁଟା, ଏଇ କଥାଟା କିନ୍ତୁ ସ୍ଥିର। ଇଏ ପୁରାଣ ବିଦ୍ୟା ସନାତନୀ, ସେଥିପାଇଁ କହୁଛନ୍ତି ପୂର୍ବରୁ ଅଛି, ଏବେ ମଧ୍ୟ ଥିଲା, ଏବେ ଅଛି, ପରେ ମଧ୍ୟ ରହିବ। ତେଣୁ ବ୍ୟାସଦେବ ସେଟା ସଂକଳନ କଲେ, ଏମିତି ଏମିତି ଘଟଣା ଘଟିଥିଲା, ପରୀକ୍ଷିତ ମହାରାଜ ଏମିତି ଶାପଗ୍ରସ୍ତ ହେଇଗଲେ, ତେଣୁ ଶୁକଦେବ ଗୋସ୍ୱାମୀ ପା ସେଠିକି ଆସିଲେ, ସିଏ ଏଇ ଭାଗବତକୁ ହିଁ ପ୍ରକଟ କଲେ। ଏ କଥା କହିଲେ। ଥରେ ସୁତ ମହର୍ଷି ଥିଲେ, ସୌନକାଦି ମୁନି ମାନେ ଥିଲେ, ସୁତ ମହର୍ଷି ଯାଇକି ପହଞ୍ଚିଲେ, ସେମାନେ ପ୍ରଶ୍ନ ପଚାରିବାରୁ ସୁତ ମହର୍ଷି ଏ କଥା ସବୁ କହିଥିଲେ। ବିଦୁର୍ଜୀ ମୈତ୍ରେୟଙ୍କ ପାଖରେ ପହଞ୍ଚିଲେ, ସିଏ ମଧ୍ୟ ପ୍ରଶ୍ନ ପଚାରିଲେ, ବିଦୁର୍ଜୀ ମୈତ୍ରେୟ ମୁନି ଏ କଥା ସବୁ କହିଥିଲେ। ତେଣୁ ଭାଗବତ ହଉଛି ନିତ୍ୟ, ଯୋଉଟା ଚର୍ଚ୍ଚା ହେଇଛି, ଯୋଉ ବିଷୟବସ୍ତୁ, ଯୋଉ ତତ୍ତ୍ୱଟା, ସେଟା ନିତ୍ୟ। କିନ୍ତୁ ତାକୁ ସଂକଳନ କଲେ କେବଳ ବ୍ୟାସଦେବ ଯେ ହଁ, ଏଇ ପରୀକ୍ଷିତ ମହାରାଜ ଏଠି ଏମିତି ହେଇଥିଲା, ଏଇ ଭାଗବତ କଥା ହିଁ ଚର୍ଚ୍ଚା ହେଇଥିଲା, ସୁତ ମହର୍ଷି ଶୌନକାଦି ମୁନି ମାନଙ୍କୁ ଏଇ ଭାଗବତ କଥା କହିଥିଲେ, ଏଇ କଥାଟା ତାପରେ ସଂକଳନ କରିକି କ୍ଲିୟର ଗୋଟେ ପରେ ଗୋଟେ ସେ କହୁଛନ୍ତି। କିଏ? ବ୍ୟାସଦେବ। ତେଣୁକରି ବ୍ୟାସଦେବ ଲେଖିଲେ ଯେ ବିଦ୍ୟାଟା କିନ୍ତୁ ରହିବନି ସେ କଥା ତ ନୁହଁ ନା। ଏବେ ଆପଣ ଗୋଟେ ବିଷୟରେ ଲେଖିବେ, ତାହେଲେ ଲେଖିଲା ପରେ କଣ ସେଇ ବିଷୟଟା ପ୍ରକାଶିତ ହେଲା କି? ତା ବିଷୟଟା ପୂର୍ବରୁ ଅଛି ନା, ଆପଣ ତାକୁ ସଂକଳନ କଲେ। ତେଣୁ ଯୋଉ ଭାଗବତର ଯୋଉ ବିଷୟ ବସ୍ତୁଟା, ଭଗବାନ କୃଷ୍ଣଙ୍କର ଲୀଳା ଆଉ ଯୋଉ ମୈତ୍ର ସମାସ ସବୁ ହେଇଛି, ସେ ସବୁ ହେଇଥିଲା, ତାକୁ କେବଳ ଇଏ ସଂକଳନ କଲେ। କିନ୍ତୁ ଯେହେତୁ ଲେଖିଲେ ସିଏ ପୂର୍ଣ୍ଣାଙ୍ଗ ରୂପ ଦେଲେ, ତେଣୁ ତାଙ୍କ ନାଁ ତ ହବ ନା।
ଓହୋ, ସେଇଥିପାଇଁ ମନରେ କ୍ୱେଶ୍ଚିନ୍ ଆସିଲା।
ତେଣୁକରି ତ କୁହାଯାଏ ବ୍ୟାସಂ ବେତି ନ ବେତି ବା। ଏପରିକି କହିଲେ ବ୍ୟାସ ହିଁ ଭାଗବତ ଜାଣିଥାଇ ପାରନ୍ତି, ନ ଜାଣିଥାଇ ପାରନ୍ତି। ଯୋଉ ସଭାରେ ପରୀକ୍ଷିତ ମହାରାଜ ବସିଥିଲେ, ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ଆସିଲେ, ସେଇ ସଭାରେ ଶୁକଦେବ ଗୋସ୍ୱାମୀ ପାଦ ବ୍ୟାସଦେବ ନିଜେ ବସିଥିଲେ, କିନ୍ତୁ ସିଏ ଉଠିକି ଯାଇକି ସେଠି ବସିଲେନି ଯେ ମୁଁ କହୁଛି କଥା ତମେ ଶୁଣ, ଆଉ ଭାଗବତକୁ କେବଳ ଶୁଣିଲେ ତମର ଉଦ୍ଧାର ହେଇଯିବ। ଶୁକଦେବ ଆସିବାରୁ ହିଁ କହିଲେ, ବୁଝିଲେ ନା?
ଆଜ୍ଞା।
ତେଣୁ ସଂକଳନ କର୍ତ୍ତା ଭାଗବତ ବେଦ ବ୍ୟାସ।
ହଁ, ମୋର ମନରେ କ୍ୱେଶ୍ଚନ ଆସିଲା
ରଚୟିତା ମଧ୍ୟ ଲେଖିଲେ, ଶ୍ଲୋକ ରୂପ ଦେଲେ, ଶ୍ଲୋକ ଆକାରରେ ତ ରୂପ ଦେଇଛନ୍ତି।
ଆଜ୍ଞା।
ଠିକ ଅଛି।
ଆଜ୍ଞା, ଦଣ୍ଡବତ ପ୍ରଣାମ, ଧନ୍ୟବାଦ।
ହଁ, ନେକ୍ସଟ। ହଁ, ବୋଲ ବ୍ରହ୍ମାନନ୍ଦ।
ସୁଖେ ଦୁଃଖେ ସମକୃତ୍ୱା ଲାଭ ଲାଭ ଜୟା ଜୟ ତତ ଯୁଦ୍ଧୟ ଯୁଦ୍ଧେଷୁ ତତ ଯୁଦ୍ଧୟ ଯୁଦ୍ଧେଷୁ ନୈବଂ ପାପಂ ଅବାପ୍ସ୍ୟସି। ଶ୍ଲୋକ ଘୋଷୁଛି, ତା ଭଲ କ୍ଲିୟର ହେଇନି।
ଠିକ ଅଛି, ଏ ଗୋଟା ହେଲା, ଆର ଗୋଟା କରିବ।
ଆଚ୍ଛା, ଆସନ୍ତାକାଲି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ନେହାଭି କ୍ରମନାଶସ୍ତିର ବ୍ୟାଖ୍ୟାଟା ସମସ୍ତେ କହିବେ। ଠିକ ଅଛି? ତାର ନୋଟ ମୁଁ ପଠେଇ ଦଉଛି, ନୋଟକୁ ପଢିକି କହିଦେବେ। ଆସନ୍ତାକାଲି ମୁଁ ପଚାରି ପାରିବି, ନେହାଭି କ୍ରମନାଶସ୍ତି ପ୍ରତ୍ୟବାୟ ନ ବିଦ୍ୟତେର ବ୍ୟାଖ୍ୟା, ତାର ଅର୍ଥଟା କଣ ତାକୁ କହିବେ। ଠିକ ଅଛି, ଧନ୍ୟବାଦ। ହରେ କୃଷ୍ଣ।